ଆଜିର କାଳାଂଶକୁ ଆରମ୍ଭ କରିବା ପୂର୍ବରୁ ଆମେ ସମସ୍ତେ ବ୍ରହ୍ମନାଦ କରିବା। ବ୍ରହ୍ମନାଦ। ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ଥ। ପିଲାମାନେ, ଆଜି ଆମେ ଗୋଟେ ଗଦ୍ୟ ପଢିବା। ସେ ଗଦ୍ୟ ହେଉଛି, ଗଦ୍ୟର ନାମ ହେଉଛି ବାମନର ହାତ ଆକାଶର ଚନ୍ଦ୍ର। ଏଇ ବିଷୟରେ ଆଜି ଆମେ ପଢିବା। ଏଇ ବାମନର ହାତ ଆକାଶର ଚନ୍ଦ୍ର ପ୍ରବନ୍ଧର ପ୍ରାବନ୍ଧିକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର, ଯାହାକୁ ଆମେ ଓଡ଼ିଆ ସାହିତ୍ୟ ଜଗତର ଗାଥା କବି ବୋଲି ଜାଣୁ। ପଣ୍ଡିତ ଗୋଦାବରୀଶ ମିଶ୍ର, ଯାହାଙ୍କର ଜନ୍ମ 1886 ମସିହା ବାଣପୁର ନିକଟସ୍ଥ ଶ୍ରୀନିବାସପୁର ଗ୍ରାମରେ ହେଇଥିଲା। ତାଙ୍କ ମାତାଙ୍କ ନାମ ଅପ୍ସରା ମିଶ୍ର ଏବଂ ପିତା ଲିଙ୍ଗରାଜ ମିଶ୍ର। ଏହି ଗାଥା କବିଙ୍କର ବୈଶିଷ୍ଟ୍ୟ ହେଲା, ସତ୍ୟବାଦୀ ଗୋଷ୍ଠୀର ଅନ୍ୟତମ ବରିଷ୍ଠ ସିଏ ସାଧକ ଥିଲେ। ଆଦର୍ଶ, ଶୃଙ୍ଖଳିତ ଓ ମେଧାବୀ ଶିକ୍ଷକ ରୂପେ ସେ ବିଖ୍ୟାତ। ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ସେ ବହୁବାର କାରାବରଣ ମଧ୍ୟ କରିଥିଲେ। ସେ ଥିଲେ ଏକାଧାରରେ ଜଣେ ସାହିତ୍ୟିକ, ସମାଜସେବୀ ଓ ଆଦର୍ଶ ରାଜନେତା ଥିଲେ। ଗୋପବନ୍ଧୁଙ୍କ ସେ ଥିଲେ ସମସାମୟିକ। ସତ୍ୟବାଦୀ ବନବିଦ୍ୟାଳୟରେ ସେ ଶିକ୍ଷକତା କରିଥିଲେ ଏବଂ ଅନେକ ଗୁଡ଼ିଏ ଆଦର୍ଶ ଛାତ୍ରମାନଙ୍କୁ ସେ ଗଢ଼ି ତୋଳିଥିଲେ। ଏଇଭଳି ଭାବେ ତାଙ୍କର ଜୀବନୀ ଯଦି ଆମେ ଦେଖିବା, ସେ ଜୀବନରେ ସେ ଜଣେ ଆଦର୍ଶ ବ୍ୟକ୍ତିତ୍ୱ। ଅସହଯୋଗ ଆନ୍ଦୋଳନରେ ଯୋଗଦେଇ ସେ ବହୁବାର କାରାବରଣ ମଧ୍ୟ କରିଥିଲେ। ଏହି ଗାଥା କବିଙ୍କର ସାରସ୍ୱତ କୃତି ଗୁଡ଼ିକ ଆମର ବାଣୀ ଭଣ୍ଡାରକୁ ବା ଆମର ସାରସ୍ୱତ ଭଣ୍ଡାରକୁ ସମୃଦ୍ଧ କରିଛି। ସେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ସାରସ୍ୱତ ସୃଷ୍ଟି ତାଙ୍କର ହଉଛି, ଦେଖିବା ଆମେ, କବିତା ଆଲେଖିକା, କିଶଳୟ, କବିତା ଚୟନ, ଏଇଗୁଡ଼ିକ ତାଙ୍କର ହଉଛି କବିତା ଗୁଚ୍ଛ। ଆଲେଖିକାରେ ସେ କାଳିଜାଇର ଦୃଶ୍ୟ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ପୁରୁଷୋତ୍ତମ ଓ ମୁକୁନ୍ଦ ଦେବ ତାଙ୍କର ନାଟକ, ଅଭାଗିନୀ ଘଟାନ୍ତର ହେଉଛି ତାଙ୍କର ଅନ୍ୟ ପ୍ରତିଭା ହେଉଛି ତାଙ୍କର, ସେ ଜଣେ ଔପନ୍ୟାସିକ ଥିଲେ। ତାଙ୍କର ସେ ଉପନ୍ୟାସ ସେ ଲେଖିଥିଲେ ଏବଂ ଶେଷରେ ସେ କଣ କରିଥିଲେ ନା ତାଙ୍କର ଆତ୍ମଜୀବନୀ ସେ ରଚନା କରିଥିଲେ। ଆତ୍ମଜୀବନୀ, ନିଜର ଆତ୍ମଜୀବନୀ ସେ ରଚନା କରିଥିଲେ। ଆତ୍ମଜୀବନୀ ତାଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, 1962 ମସିହାରେ ସେ ନିଜର ଆତ୍ମଜୀବନୀ ରଚନା କରିଥିଲେ। ମୁଁ ଆଉଥରେ କହୁଛି, ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନ, 1962 ଏଟା ସେ ରଚନା କରିଥିଲେ, ଯାହାକି ଆମର ଏଇଟା କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର, ତାଙ୍କ ମରଣୋତ୍ତର ଭାବେ, ତାଙ୍କ ମୃତ୍ୟୁ ପରେ ତାଙ୍କୁ ମରଣୋତ୍ତର କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ସିଏ ପାଇଥିଲେ। ଆଜି ଯେଉଁ ଆମେ ପ୍ରବନ୍ଧଟି ପଢିବା, ବାମନର ହାତ ଆକାଶର ଚନ୍ଦ୍ର, ତା ଗାଥା କବି ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ତହିଁରେ ମୋ ସ୍ଥାନର ଅଂଶ ବିଶେଷ। ତ ପ୍ରଥମେ ଆମେ ଦେଖିବା ଆମର ଯୋଉ ଶୀର୍ଷକ ଅଛି ବାମନର ହାତ ଆକାଶର ଚନ୍ଦ୍ର। ତ ପ୍ରଥମେ ଆମେ ବୁଝିବା ବାମନର ହାତ। ପିଲାମାନେ, ଆମେ ସମସ୍ତେ ଜାଣିଛେ, ଆମେ ଦେଖିଛେ ମଧ୍ୟ ବାମନ। ବାମନ ହେଉଛି ଏକ କ୍ଷୁଦ୍ରକାୟ ବ୍ୟକ୍ତି। ତାର ଶରୀର ଅବୟବ ଗୁଡ଼ିକ ମଧ୍ୟ ଛୋଟ ଛୋଟ, ତା ହାତ ଗୁଡ଼ିକ ମଧ୍ୟ ଛୋଟ ଛୋଟ ଏବଂ ଆକାଶରେ, ଦୂର ଆକାଶର ଚନ୍ଦ୍ର, ଅତି ଉଜ୍ଜଳ ଚନ୍ଦ୍ର ସମସ୍ତଙ୍କୁ ଲୋଭାସକ୍ତ କରେ ବା ସମସ୍ତଙ୍କୁ ମୋହିତ କରିଥାଏ। ତ ଦୂର ଆକାଶର ଚନ୍ଦ୍ରକୁ ଦେଖି ସମସ୍ତେ କଣ ହୁଅନ୍ତି ନା ଆକୃଷ୍ଟ ହୋଇଥାନ୍ତି। ତ ଠିକ ସେଇ ସମୟରେ ବାମନଟି ଯଦି ଆକାଶର ଚନ୍ଦ୍ରକୁ ହାତ ବଢେଇବ, ତାହେଲେ ନିଶ୍ଚୟ ସେ ହାସ୍ୟାସ୍ପଦର କାରଣ ହବ, ଉପହାସର କାରଣ ହବ। କାରଣ ଦୂର ଗଗନର ଚନ୍ଦ୍ରକୁ କାହାର ମଧ୍ୟ, ସାଧାରଣ ବ୍ୟକ୍ତିର ମଧ୍ୟ ହାତ ପାଇବ ନାହିଁ। ସବୁଠାରୁ ଡେଙ୍ଗା ଲୋକର ମଧ୍ୟ ଚନ୍ଦ୍ରକୁ ହାତ ପାଇବ ନାହିଁ।
ଠିକ ଏଇ ସମୟରେ ଯଦି ଜଣେ ବାମନଟି ଚନ୍ଦ୍ରକୁ ହାତ ବଢ଼ାଇବା ପାଇଁ ଚେଷ୍ଟା କରୁଥିବ, ତାହେଲେ ସେ ଅନ୍ୟମାନଙ୍କ ଦ୍ୱାରା ଉପହାସର ଶିକାର ହେବ। ଏହି କଥା ଆମ ପ୍ରବନ୍ଧରେ ବର୍ଣ୍ଣନା କରାଯାଇଛି। ଅର୍ଥାତ୍ ଏଠାରେ ବାମନ ହେଉଛି କ୍ଷୁଦ୍ର ଶକ୍ତିର ପ୍ରତୀକ ଏବଂ ଆକାଶର ଚନ୍ଦ୍ର ହେଉଛି ବୃହତ୍ ଆକାଂକ୍ଷା ତଥା ଉଚ୍ଚାଭିଳାଷର ପ୍ରତୀକ। ତ ଆମେ ପ୍ରବନ୍ଧଟି ଆମ ଭାରି ଉପାଦେୟ ପ୍ରବନ୍ଧ। ପଣ୍ଡିତ ଗୋଦାବରୀଶ ମିଶ୍ରଙ୍କର ଏ ପ୍ରବନ୍ଧରେ ଆମେ ଏବେ କେତେ ସୁନ୍ଦର ଆର ବାମନର ହାତ ଆକାଶର ଚନ୍ଦ୍ରର ପ୍ରବନ୍ଧର ଅର୍ଥକୁ ଆମେ ବୁଝିପାରିଲେ ଯେ ବାମନ ହେଉଛି କ୍ଷୁଦ୍ର ଶକ୍ତିର ପ୍ରତୀକ ଏବଂ ଆକାଶର ଚନ୍ଦ୍ର ହେଉଛି ଉଚ୍ଚାଭିଳାଷର ପ୍ରତୀକ। ତେଣୁ ଯେକୌଣସି ବ୍ୟକ୍ତି ଦରିଦ୍ର ଅବସ୍ଥାରେ କିମ୍ବା ଦରିଦ୍ର ପରିବାର ଜନ୍ମଗ୍ରହଣ କରିଥିବ, ସବୁ ପ୍ରତିକୂଳ ପରିସ୍ଥିତିରେ ରହି ସେ ଏକ ଉଚ୍ଚ ଅଭିଳାଷ ରଖିଥିବ, ଉଚ୍ଚ ଲକ୍ଷ୍ୟ ରଖିଥିବ ଏବଂ ସେ ଲକ୍ଷ୍ୟସ୍ଥଳରେ, ଗନ୍ତବ୍ୟସ୍ଥଳରେ ତାର ପହଞ୍ଚିବା ପାଇଁ ତାକୁ ସମସ୍ତ ପ୍ରକାର ପ୍ରତିକୂଳ ପରିସ୍ଥିତିର ସେ ସାମ୍ନା କରିବାକୁ ପଡ଼ିବ। ଯଦି ସେଇ ବାମନଟି ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ନିଜ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିଲା, ତେବେ ସେ ଅସଂଖ୍ୟ ଡେଙ୍ଗା ଲୋକକୁ ଟପିଗଲା ଏବଂ ବାମନ ହୋଇ ମଧ୍ୟ ଆକାଶର ଚନ୍ଦ୍ରକୁ ଧରି ପାରିଲା ବୋଲି ଆମର କୁହାଯାଏ। ବାମନର ହାତ ଆକାଶର ଚନ୍ଦ୍ର ଆମର ଏକ ରୂଢ଼ି ଅଛି। ବାମନ ହେଇକି ଆମେ କହୁଛୁ ବେଳେବେଳେ, ବାମନ ହୋଇ ଆକାଶର ଚନ୍ଦ୍ରକୁ ହାତ ବଢଉଛି। ଆକାଶ ଚନ୍ଦ୍ର ତାମାନେ କଣ? ବାମନ ହେଇ ଆକାଶର ଚନ୍ଦ୍ରକୁ ହାତ ବଢେଇବା, ହାତ ପାଇଯିବ କି ନାହିଁ? ଏହା ଉପରେ ଆମ ପ୍ରାବନ୍ଧିକ ତାଙ୍କର ଆତ୍ମଜୀବନୀ ରଚନା କରିଛନ୍ତି। ବାମନର ହାତ ଆକାଶର ଚନ୍ଦ୍ର ତାଙ୍କର ଏକ ଆତ୍ମଜୀବନୀ ହେଲା। ଏଇ ପ୍ରବନ୍ଧରେ ଆମ ପ୍ରାବନ୍ଧିକଙ୍କର ଉଚ୍ଚ ଶିକ୍ଷା ଏବଂ ସେ ସମୟରେ ଆଉ କଣ ହେଇଛି ନା ଉଚ୍ଚ ଶିକ୍ଷା ବିଷୟରେ ଆଉ ତତ୍କାଳୀନ ଶିକ୍ଷା ପଦ୍ଧତି ବିଷୟରେ ଏବଂ ସେ ସମୟରେ ସମାଜରେ ନାରୀମାନଙ୍କ ପ୍ରତି କି ପ୍ରକାର ଦୃଷ୍ଟିଭଙ୍ଗୀ ରହିଛି, ଏସବୁ ତଥ୍ୟ ଆମର ଏଇ ପ୍ରବନ୍ଧରେ ସେ ସମୟରେ ବର୍ଣ୍ଣନା ଯାହା ଥିଲା ତାହା ବର୍ଣ୍ଣନା ସେ କରିଛନ୍ତି। ଏବେ ବର୍ତ୍ତମାନ ଆମେ ଜାଣିଦେଲେ ପ୍ରାବନ୍ଧିକଙ୍କ ପରିଚୟ। ଏବେ ବର୍ତ୍ତମାନ ଆମେ ପଢିବା, ଆମେ ପ୍ରବନ୍ଧକୁ ଆସିବା। ପ୍ରବନ୍ଧରେ ମୁଁ ପଢୁଛି, ସମସ୍ତେ ବହି ଦେଖନ୍ତୁ। ବାମନର ଚନ୍ଦ୍ରକୁ ହାତ ବଢାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ। କିନ୍ତୁ ଚନ୍ଦ୍ରକୁ ହାତ ବଢାଇବା ବିଷୟରେ କେବଳ ବାମନ କାହିଁକି, ପୃଥିବୀର ଅସଂଖ୍ୟ ଡେଙ୍ଗା ଲୋକ ସମ୍ପର୍କରେ ସୁଦ୍ଧା ଏକଥା କୁହାଯାଇପାରିବ। ତଥାପି ପୃଥିବୀ ଇତିହାସରୁ ଦେଖାଯାଏ, କେତେକ ବାମନ ଅସଂଖ୍ୟ ଡେଙ୍ଗା ଲୋକକୁ ଟପି ଚନ୍ଦ୍ରକୁ ହାତ ବଢାଇ ଅଳ୍ପାଧିକ କୃତକାର୍ଯ୍ୟ ହୋଇଛନ୍ତି। ବିଲାତର କୌଣସି ପିଲା ଅର୍ଥାଭାବ ଯୋଗେ ଚା ନ ପାଇପାରି ଗରମ ପାଣି ପିଇ ଶୀତ ନିବାରଣ କରୁଥିଲା। ପରେ ସେ ପ୍ରଧାନମନ୍ତ୍ରୀ ହେଲା। ଆମେରିକାର ଯୁକ୍ତରାଜ୍ୟର ଗୋଟିଏ ଗରିବ ପିଲା ଘରେ ଆଲୁଅ ଜାଳିବାକୁ ପଇସା ନ ପାଇବାରୁ ସଡ଼କ ଆଲୁଅରେ ବସି ପାଠ ପଢୁଥିଲା। ସେ ଦିନେ ଯୁକ୍ତରାଜ୍ୟର ସଭାପତି ଆସନରେ ବସିଲା। ସେହି ଯୁକ୍ତରାଜ୍ୟର ଜଣେ ସଭାପତିଙ୍କ ଉନ୍ନତି ଘଟିଥିଲା ପତ୍ର କୁଡ଼ିଆରୁ ରାଜପ୍ରାସାଦକୁ। ବଙ୍ଗ ପ୍ରଦେଶକୁ ଜଣେ ଗୋରା ଲାଟ ଆସିଥିଲେ, ଯିଏକି କୁଲି ବ୍ୟବସାୟରେ ଜୀବିକା ଉପାର୍ଜନ କରୁଥିଲେ। ପ୍ରଥମ ମହାସମରର ବିରାଟ ମନ୍ଥନ ମଧ୍ୟରୁ ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରିଥିଲେ ଯେଉଁ ସାମରିକ ବ୍ୟକ୍ତି, ସେ ଜଣେ ସାମାନ୍ୟ କଚୁଆନର ପୁଅ। ଇଟାଲୀର ସେଇଦିନର ଭାଗ୍ୟ ବିଧାତା ମୁସୋଲିନି ସେହିପରି ଗରିବ କମାର ଘରେ ଜନ୍ମ ହୋଇଥିଲେ। ପୃଥିବୀ ବିଖ୍ୟାତ ହିଟଲର ଇଟା ଭାଟିରେ କାମ କରି ପିଲାଦିନେ ପେଟ ପୋଷୁଥିଲେ। ରୁଷିଆର କର୍ଣ୍ଣଧାର ଷ୍ଟାଲିନ ଜଣେ ମୋଚି ପିଲା ଥିଲେ। ଆମ ଭାରତର ମଧ୍ୟ ଈଶ୍ୱରଚନ୍ଦ୍ର ବିଦ୍ୟାସାଗରଙ୍କର ଜନ୍ମ ଗୋଟିଏ ସାମାନ୍ୟ ପୂଜାରୀ ଘରେ ହୋଇଥିଲା। ତ ବର୍ତ୍ତମାନ ଦେଖିବା ଆମେ ଏବେ କଣ ଆମର ଅଛି ନା, ବାମନର ଚନ୍ଦ୍ରକୁ ହାତ ବଢାଇବା ଚେଷ୍ଟା ନିତାନ୍ତ ହାସ୍ୟାସ୍ପଦ। ମୁଁ ଏବେ କହିଥିଲି, କାରଣ ଚନ୍ଦ୍ରକୁ ହାତ ବଢାଇବା ବିଷୟରେ କେହି ମଧ୍ୟ କଳ୍ପନା କରିପାରିବା ନାହିଁ। କଣ କୌଣସି ଡେଙ୍ଗା ବ୍ୟକ୍ତି ମଧ୍ୟ ହାତ ବଢେଇଲେ ସେ ପାଇପାରିବ ନାହିଁ। ତେଣୁ କିନ୍ତୁ ଆମେ ଦେଖିବା, ଏ କଥା ଆମର କୁହାଯାଇଛି, ଲୋକମାନଙ୍କ ସମ୍ପର୍କରେ ଏ କଥା କୁହାଯାଇଛି ଲୋକ। କିନ୍ତୁ ପୃଥିବୀର ଇତିହାସକୁ ଯିବା, ପୃଥିବୀର ଇତିହାସରେ ଏ କେତେକ ବିରଳ ଉଦାହରଣ ଦେଖିବା। କ୍ଷୁଦ୍ର ସମ୍ପନ୍ନ, ଶକ୍ତି ସମ୍ପନ୍ନ ଏଇ ବ୍ୟକ୍ତିମାନେ କିପରି ଦୂର ଆକାଶର ଚନ୍ଦ୍ରକୁ ବାମନ ହୋଇକି ଧରି ପାରିଛନ୍ତି, ସେମାନଙ୍କ ପୃଥିବୀ ଇତିହାସରୁ ଆମେ କିଛି ଉଦାହରଣ ପାଇବା ହେଲା। ବିଲାତର ଗୋଟିଏ ପିଲା ଚା ଅର୍ଥ ଅଭାବ, ତା ପାଖରେ ଏତେ ପଇସା ନଥିଲା ଯେ ସେ ନିଜେ ଚା ପିଇ ପାରୁନଥିଲା। ତାର ଗରମ ପାଣି ପିଇ ସେ ଶୀତ ନିବାରଣ କରୁଥିଲା। ସେ ଯାଇ ଦିନେ ପ୍ରଧାନମନ୍ତ୍ରୀ ଆସନରେ ବସିଲା। ଆମ ଭାରତର ମଧ୍ୟ ବରେଣ୍ୟ ଆଜିର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ବାଲ୍ୟକାଳକୁ ଆମେ ଅନୁଧ୍ୟାନ କରିପାରିବା। ଆଜି ସେ କେଉଁ ସ୍ଥାନରେ ଅଛନ୍ତି, ସେଇ କଥା ଆମେ ଜାଣିଛେ। ଯୁକ୍ତରାଷ୍ଟ୍ର ଆମେରିକାର ଗୋଟେ ଗରିବ ପିଲା, ଆଲୁଅ ଜାଳିବାକୁ ତା ପାଖରେ ପଇସା ନଥିଲା। ୟାଙ୍କୁ ଆମେ ଜାଣିଛେ, ହେଉଛନ୍ତି ଆବ୍ରାହମ ଲିଙ୍କନ। ଆବ୍ରାହମ ଲିଙ୍କନ ଅତ୍ୟନ୍ତ ଗରିବ ପରିବାର ଜନ୍ମଗ୍ରହଣ କରିଥିଲେ। ତାଙ୍କ ଘରେ ଆଲୁଅ ନଥିଲା। ସେ ସଡ଼କ ଆଲୁଅରେ ରାତିରେ ସମସ୍ତେ ଶୋଇ ପଡ଼ିଲା ପରେ, ଗାଡ଼ି ଚଳାଚଳ ବନ୍ଦ ହେଲା ପରେ, ସେ ସଡ଼କର ଆଲୁଅରେ ବା ଯୋଉ ଷ୍ଟ୍ରିଟ୍ ଲାଇଟ୍ ଥିଲା ତା ତଳେ ବସି ସେ ପାଠ ପଢୁଥିଲେ। ସେ ଦିନେ ଯୁକ୍ତରାଷ୍ଟ୍ର ଆମେରିକାର ସଭାପତି ଆସନରେ ବସିଲେ ହେଲା।
ତାପରେ ତାଙ୍କର ପତ୍ର କୁଡ଼ିଆରୁ ସେ ରାଜପ୍ରସାଦର ସେ ହ୍ୱାଇଟ୍ ହାଉସରେ ସେ ବସତି ସ୍ଥାପନ କଲେ। କିଏ କେବେ ବିଶ୍ୱାସ କରିଥିଲା କେବେ? କଦାପି ତାଙ୍କ ଜୀବନରେ ଏଇଭଳି ଯୋଉ ଦରିଦ୍ର ପରିବାର ଜନ୍ମଗ୍ରହଣ କରି ଦରିଦ୍ରର କଷାଘାତରେ ଜର୍ଜରିତ ହୋଇ ସେଇ ବାଳକଟି ଦିନେ ଯୁକ୍ତରାଷ୍ଟ୍ର ଆମେରିକାର ସଭାପତି ଆସନରେ ବସିବ, ଏହା ସେ କଳ୍ପନା ମଧ୍ୟ କରିପାରିନଥିଲା ହେଲା। ତାପରେ ଆଉ ଥରେ ଦେଖିବା ଆମେ, ବଙ୍ଗ ପ୍ରଦେଶକୁ ଜଣେ ଗୋରା ଲାଟ ଆସିଥିଲେ। ଲାଟର ଅର୍ଥ ହଉଛି ସାହେବ, ଯିଏକି ତାଙ୍କର ବାଲ୍ୟକାଳରେ ସେ କୁଲି ବ୍ୟବସାୟ କରୁଥିଲେ ଏବଂ ଶେଷରେ ସେ କଣ କଲେ ନା ଆମର ବଙ୍ଗ ପ୍ରଦେଶର ସେ ଲାଟ ହେଇପାରିଥିଲେ ହେଲା। ଆଉ ଆମର ମହା ଚେକୋସ୍ଲୋଭାକିଆ ରାଜ୍ୟ ପ୍ରତିଷ୍ଠା କରୁଥିବା ଜଣେ ସାମରିକ ବ୍ୟକ୍ତି, ସେ ହେଉଛନ୍ତି ଜଣେ କଚୁଆନର ପୁଅ, ଗୋଟେ ଘୋଡ଼ା ଚାଳକର ପୁଅ ଜଣେ। ଆଉ ସେ ଆଜି ସେ ତାପରେ ଚେକୋସ୍ଲୋଭାକିଆ ରାଷ୍ଟ୍ର ପ୍ରତିଷ୍ଠା କରିଥିଲେ। ଏଇଭଳି ସାମାନ୍ୟ ପରିବାର ଜନ୍ମଗ୍ରହଣ କରି ଅସାମାନ୍ୟ ଦକ୍ଷତା ପ୍ରଦର୍ଶନ କରିଛନ୍ତି ଏଇ ଛୋଟ ଛୋଟ ଶିଶୁମାନେ ବା ବାଲ୍ୟ ଅବସ୍ଥାରେ, ଯାହାର ପରିବାର ଦରିଦ୍ର ପରିବାର ଜନ୍ମଗ୍ରହଣ କରିଥିଲେ, ଯାହାର କି ପରିବାର ଆର୍ଥିକ ସ୍ୱଚ୍ଛଳ ନଥିଲା, ଆର୍ଥିକ ସମ୍ବଳ ନଥିଲା, ତଥାପି ଏମାନେ ଅକ୍ଳାନ୍ତ ପରିଶ୍ରମ ବା ନିଜର ସାଧନା, ନିଷ୍ଠା ଆଉ ସେମାନଙ୍କର ଏହା ଫଳରେ ସେମାନେ ଆଜି ନିଜର ଉଚ୍ଚ ସ୍ଥାନକୁ ଲାଭ କରିପାରିଛନ୍ତି, ଯାହାକି ଆମର କୁହାଯାଇଛି ବାମନ ହୋଇ ଆକାଶର ଚନ୍ଦ୍ରକୁ ହାତ ବଢେଇ ପାରିଥିଲେ ହେଲା। ତ ଆମେ ଦେଖିପାରିବା ଇତିହାସର ମୁସୋଲିନକୁ ଦେଖିପାରିବା, ଯାହାର ଶୈଶବ କଣ କରିଥିଲା ନା ଯାହାର ଦାରିଦ୍ର୍ୟ, ସେ ଦରିଦ୍ର ଘର ସେ ଜନ୍ମଗ୍ରହଣ କରିଥିଲେ। ଆମେ ହିଟଲରକୁ ଦେଖିପାରିବା, ଯାହାର ଶୈଶବ ଇଟା ଭାଟିରେ କଟିଥିଲା। ଆଉ ଶେଷରେ ଆମେ ଆସିବା ଆମ ଭାରତର ଈଶ୍ୱର ଚନ୍ଦ୍ର ବିଦ୍ୟାସାଗର କଥା। କଲିକତାର ଏଇ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ଜନ୍ମ ସାଧାରଣ ପୂଜାରୀ ଘରେ ଥିଲା। ତାଙ୍କର ପରେ ନିଜର ନିଷ୍ଠା ତପସ୍ୟା ବଳରେ ସେ ଜଣେ ବଳିଷ୍ଠ ବ୍ୟକ୍ତିତ୍ୱର ଅଧିକାରୀ ହେଇପାରିଥିଲେ। ଇତିହାସ ପୃଷ୍ଠାରେ ସେ ଈଶ୍ୱରଚନ୍ଦ୍ର ବିଦ୍ୟାସାଗର ନିଜର ନାଁ ଲିପିବଦ୍ଧ କରିପାରିଥିଲେ। ଏଇଭଳି ଆମେ ଇତିହାସକୁ ଯଦି ଅନୁଧ୍ୟାନ କରିବା, ତାହେଲେ ଏଇଭଳି ଅସଂଖ୍ୟ ବାମନ ଆମେ ଦେଖିବା, ଯିଏକି ନିଜର ଆତ୍ମବିଶ୍ୱାସ, ନିଷ୍ଠା, କର୍ତ୍ତବ୍ୟ ଏସବୁକୁ ସିଏ ପାର କରି ସମସ୍ତ ପ୍ରତିକୂଳ ପରିସ୍ଥିତିରେ ବା ଦୈନ ପରିସ୍ଥିତିରେ ଜନ୍ମ ହୋଇ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରି ସେମାନେ ଦୂର ଗଗନର ଚନ୍ଦ୍ରକୁ କରାୟତ୍ତ କରିପାରିଛନ୍ତି। ଏହିଭଳି ଆମେ ବିଶିଷ୍ଟ ବ୍ୟକ୍ତିଙ୍କର ଉଦାହରଣ ଜାଣିଲା ପରେ ଆମର ପ୍ରାବନ୍ଧିକ ସେଇଭଳି ଏକ ଭାଗ୍ୟବାନ ବ୍ରାହ୍ମଣ ମାନେ ବାମନ। ଆମ ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର ହେଉଛନ୍ତି ଏଇଭଳି ଏମାନଙ୍କ ଭଳି ଜଣେ ଭାଗ୍ୟବାନ ବାମନ, ଯାହାଙ୍କର ଆମେ ବାଲ୍ୟ ଶିକ୍ଷା ବିଷୟରେ ପଢିବା, ଯାହାଙ୍କ ବିଷୟରେ ଆମେ ଆଜି ପଢିବା। ସେ କିପରି ଦରିଦ୍ର ସହିତ ସଂଗ୍ରାମ କରିଥିଲେ, ସେ ଦାରିଦ୍ର୍ୟ ତାଙ୍କର କି ମେଧାବୀ ଛାତ୍ର ଥିଲେ, ଦାରିଦ୍ର୍ୟର କଷାଘାତରେ ସେ କେମିତି ଜର୍ଜରିତ ହୋଇଥିଲେ ଏବଂ ପରବର୍ତ୍ତୀ ସମୟରେ ସେ ଆମର ଓଡ଼ିଶାର ସେ ଏକ ଉଚ୍ଚ ଆସନରେ ସେ ବସି ପାରିଥିଲେ। ପ୍ରତିଟି କ୍ଷେତ୍ରରେ ତାଙ୍କର ଦକ୍ଷତା ଥିଲା, ବହୁମୁଖୀ ପ୍ରତିଭାର ସେ ନିଜର ପରିଚୟ ପ୍ରଦାନ କରିପାରିଥିଲେ। ତାଙ୍କ ବିଷୟରେ ଆଜି ଆମେ ପଢିବା। ତ ସେଇ ଇତିହାସର ବାମନମାନଙ୍କୁ ଦେଖିଲେ କିଏ ଅସ୍ୱୀକାର କରିବ ଯେ ଚନ୍ଦ୍ରକୁ ହାତ ବଢାଇବା ଅସମ୍ଭବ ବୋଲି? ତ କୋଟି କୋଟି ବାମନ ପୃଥିବୀକୁ ଆସି ବନର ମାଳତୀ ପରି ବନରେ ଝଡ଼ି ଫୁଟି ଝଡ଼ିଛନ୍ତି ହେଲା, ଏକଥା କେହି ଜାଣୁନାହାନ୍ତି। କିନ୍ତୁ ସେମାନଙ୍କ ଭିତରେ ଯିଏ ଚନ୍ଦ୍ରକୁ ହାତ ବଢାଇ ଧରି ପାରୁଛି, ସେ ବଡ ହେଉଛି, ଉଚ୍ଚତାରେ ଲକ୍ଷ ଲକ୍ଷ ଡେଙ୍ଗା ଲୋକକୁ ଟପି ଯାଉଛି। କୋଟି କୋଟି ବାମନ ଆକାଶର ଉଜ୍ଜଳ ଚନ୍ଦ୍ରମଣ୍ଡଳ ଦେଖି ଲୋଭ ସମ୍ବରଣ କରି ନ ପାରି ହାତ ବଢାଉଛନ୍ତି, ମାତ୍ର ହାତ ନ ଧରି ନ ପାରି ହାସ୍ୟାସ୍ପଦ ହେଉଛନ୍ତି। ଆମ ମଧ୍ୟ ଓଡ଼ିଆ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ମଧ୍ୟ ଥରେ ମତେ କହିଲେ, ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତୁ, ମାତ୍ର ତୋ ପକ୍ଷରେ ଏତ ବାମନ ହୋଇ ଚନ୍ଦ୍ରକୁ ହାତ ବଢାଇବା ନ୍ୟାୟ କଣ ପଡ଼ିଛି? ବହିପତ୍ର କିଣିବୁ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ, ସବୁ କରିପାରିଲେ ସିନା ହେବ। ଏ 60 ପଉଟି ଘିଅ ହେବ ନା ରାଧା ନାଚିବ? ବର୍ତ୍ତମାନ ଆମେ ଦେଖିବା ଏକ ଭିନ୍ନ ମୋଡ଼ ନେଇଛି ଆମର ରାଧାନାଥ, ଆମର ସରି, ଗୋଦାବରୀଶ ମିଶ୍ରଙ୍କ ଜୀବନରେ। ଗୋଦାବରୀଶ ମିଶ୍ର ଏଇ ଇତିହାସର ଏଇ ବାମନମାନଙ୍କୁ ଦେଖିଲେ ସେ ନିଜେ ଜଣେ ଥିଲେ ବାମନ। ବାଲ୍ୟକାଳରେ ସେ ଥିଲେ ଜଣେ ମେଧାବୀ ଛାତ୍ର। ଉଚ୍ଚ ଶିକ୍ଷା ତାଙ୍କ ପାଇଁ ଥିଲା ଦୂର ଆକାଶର ଚନ୍ଦ୍ର ସଦୃଶ ଥିଲା। ପୃଥିବୀ ପୃଷ୍ଠରେ ଏହିଭଳି ଅନେକ ବାମନ ଜନ୍ମ ଲାଭ କରି ନିଜର ଦକ୍ଷତା, ନିଜର ଉଚ୍ଚାଭିଳାଷକୁ ସେମାନେ କଣ ପ୍ରତିପାଦନ କରିପାରନ୍ତିନି, ପ୍ରତିକୂଳ ପରିସ୍ଥିତିକୁ ସେମାନେ ସାମ୍ନା କରିପାରନ୍ତିନି। ଏଭଳି ଅସଂଖ୍ୟ ବାମନ ଫୁଟନ୍ତି, ବନର ମାଳତୀ ପରି ଫୁଟନ୍ତି ଏବଂ ବନରେ ହିଁ ଝଡ଼ିଯାଆନ୍ତି। ତାଙ୍କ ପ୍ରତିଭା ଲୋକଲୋଚନକୁ ଆସେନି, କାରଣ ସେମାନେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରିପାରନ୍ତି ନାହିଁ। କିଛି କିଛି ବ୍ୟକ୍ତି ଯେଉଁମାନେ ପ୍ରତିକୂଳ ପରିସ୍ଥିତିକୁ ସାମ୍ନା କରନ୍ତି, ସେମାନେ ହିଁ ସେଇ ଅସଂଖ୍ୟ ଡେଙ୍ଗା ଲୋକକୁ ଟପି ସାମର୍ଥ୍ୟ ଥିବା ଲୋକଙ୍କୁ ଯାହା କରିପାରନ୍ତିନି, ଯଦି ଅସାମର୍ଥ୍ୟ ଲୋକ ଯାହା ତା କରି ଦେଖାଇଦିଏ, ତାହେଲେ ସେମାନେ ସେ ସାମର୍ଥ୍ୟ ଲୋକଙ୍କୁ ଟପି ଯାଆନ୍ତି ଏବଂ ନିଜକୁ ନିଜ ବାମନ ହିଁ ମଧ୍ୟ ସବୁଠାରୁ ଡେଙ୍ଗା ଲୋକର ପରିଚୟ ଦେଇପାରିଥାନ୍ତି। ଏହି କଥା ଆମ ପ୍ରାବନ୍ଧିକଙ୍କର ମଧ୍ୟ ଇଂରାଜୀ ବିଦ୍ୟାଳୟର ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ପ୍ରାବନ୍ୟକୁ ବାମନ ବୋଲି କହିଥିଲେ, ଯାହାକି ପ୍ରାବନ୍ୟକୁ ନିରୁତ୍ସାହିତ କରିଥିଲା। ଏବଂ ସେତେବେଳେ ଦଶମ ଶ୍ରେଣୀ, ଆଜିର ଆମେ ଯୋଉ ଦଶମ ଶ୍ରେଣୀ କରୁଛେ, ବୋର୍ଡ ପରୀକ୍ଷା ଦଉଛେ, ସେତେବେଳେ ସେଇ ପରୀକ୍ଷାର ନାଁ ଥିଲା ଏଣ୍ଟ୍ରାନ୍ସ ପରୀକ୍ଷା। ତ ଦ୍ୱିତୀୟ ଶିକ୍ଷକ ମାଧବ ମିଶ୍ର ପ୍ରାବନ୍ୟଙ୍କୁ କହିଲେ ଯେ ତୁ ଏଣ୍ଟ୍ରାନ୍ସ ଖଣ୍ଡକ ଯଦି ପାସ୍ କରିଦିଅନ୍ତୁ, ତାହେଲେ ମଣିଷରେ ଗଣା ହୁଅନ୍ତୁ। ଅର୍ଥାତ୍ ମଣିଷରେ ଗଣା ହେବା ପାଇଁ ସେତେବେଳକୁ ଏଣ୍ଟ୍ରାନ୍ସ ପାସ୍ କରିବା ନିହାତି ଆବଶ୍ୟକ ଥିଲା। ମେଧାବୀ ଛାତ୍ର ପକ୍ଷେ ତାହା ସମ୍ଭବ ଥିଲା, କିନ୍ତୁ ଦାରିଦ୍ର୍ୟ ତାଙ୍କର ବାଟ ଓଗାଳୁଥିଲା। ଦାରିଦ୍ର୍ୟ ଯୋଗୁଁ ଉଚ୍ଚଶିକ୍ଷା ମାନେ କଣ ଯେ ଅଧିକ ସମ୍ବଳ, ଉଚ୍ଚଶିକ୍ଷାରେ ଅଧିକ ଖର୍ଚ୍ଚ ହଉଥିଲା, ବ୍ୟୟବହୁଳ ବୋଲି କୁହାଯାଏ ଯାହାକୁ। ବ୍ୟୟବହୁଳ ଉଚ୍ଚଶିକ୍ଷା ତାଙ୍କ ପାଇଁ ଦୂର ଆକାଶରେ ଚନ୍ଦ୍ର ସଦୃଶ ଥିଲା। କିନ୍ତୁ ଏଇ ଆମର ମାଧବ ମିଶ୍ର ତାଙ୍କୁ ତାଙ୍କର ଏଣ୍ଟ୍ରାନ୍ସ ପାସ୍ କରିବାକୁ 60 ପଉଟି ଘିଅ ଏବଂ ରାଧା ନାଚିବାର ସମାହାରକୁ ବୁଝେଇଥିଲେ, ଯାହାକି ତାଙ୍କ ପକ୍ଷରେ ଅସମ୍ଭବ ବୋଲି କହିଥିଲେ। ପ୍ରବାସ ମାନେ ପ୍ରବାସ, ପ୍ରବାସ ମାନେ ବିଦେଶ। ବିଦେଶରେ, କାରଣ ସେତେବେଳକୁ ତାଙ୍କର ବାଣପୁରରେ ନଥିଲା, ଉଚ୍ଚ ବିଦ୍ୟାଳୟ ନଥିଲା। ତେଣୁ ସେ ନିଜ ଗ୍ରାମରେ ସେ ଯେତିକି ଦିନ ଯେତିକି ପାଠ ପଢିଲେ, ମାଇନର ପର୍ଯ୍ୟନ୍ତ ପଢିଲେ। ତାପରେ ସେ ବାହାରକୁ ଯାଇକି ପୁରୀକୁ ଯାଇ ପାଠ ପଢିଲେ। ତ ପୁରୀକୁ ଯିବା, ପୁରୀରେ ରହିବା, ତାଙ୍କର ଖାଇବା ମାନେ ଖର୍ଚ୍ଚ, ନିଜର ଖାଇବା, ବହିପତ୍ରର ଖର୍ଚ୍ଚ, ଖୋରାକ ଧରିବା, ଖୋରାକ ମାନେ ଯାହା ଆବଶ୍ୟକ ଆମର ଏ ପର୍ଯ୍ୟନ୍ତ, ପୋଷାକ, ବାସଗୃହ, ଏସବୁ ଖାଦ୍ୟ ଏସବୁ ଆବଶ୍ୟକ, ତାକୁ ଖୋରାକ ବୋଲି କୁହାଯାଏ। ଖୋରାକ ଧରିବା ଆଉ ପ୍ରବାସରେ ଯାଇ ପଢିବା ଏତେ ସହଜ ନଥିଲା। ତେଣୁ ଲେଖକଙ୍କର ଯୋଉ ଏଣ୍ଟ୍ରାନ୍ସ ପାସ୍ କରିବା ଇଚ୍ଛା ଏବଂ ପ୍ରବାସରେ ଯାଇ ପାଠ ପଢିବାକୁ ଇଚ୍ଛାକୁ ମାଧବ ମିଶ୍ରଙ୍କ ମତରେ ସେ ଥିଲା 60 କୋଟି ଘିଅର ସମାହାର ଥିଲା, ଅସମ୍ଭବ ଥିଲା ହେଲା। ବର୍ତ୍ତମାନ ମ୍ୟାଟ୍ରିକୁଲେସନ ପରୀକ୍ଷାର ନାମ ସେ ସମୟରେ ଏଣ୍ଟ୍ରାନ୍ସ ଥିଲା। ମୋ ପୂର୍ବରୁ ବାଣପୁରରେ 60,000 ଲୋକଙ୍କ ମଧ୍ୟରୁ କେବଳ ଜଣେ ଏଣ୍ଟ୍ରାନ୍ସ ପାସ୍ କରିଥିଲେ। ଏଣ୍ଟ୍ରାନ୍ସ ପାସ୍ କଲେ ଯେ ମନୁଷ୍ୟରେ ଗଣା ହୁଅନ୍ତି, ତାଙ୍କୁ ଦେଖିଲେ ଜଣା ପଡୁଥିଲା। ତାଙ୍କ ଦ୍ୱାରେ ଶହ ଶହ ଲୋକ ରୁଣ୍ଡ ହୁଅନ୍ତି। 10 50 ସରୋବର ଆକାର ତାଙ୍କ ପାଖେ ଯାଇ ଜୁଟନ୍ତି। ତାଙ୍କ ମୁହଁରୁ ପଦେ କଥା ଶୁଣିବାକୁ ଲୋକେ ଚାହିଁ ରହିଥାନ୍ତି। ସେ ଖୋର୍ଦ୍ଧା କଚେରୀରେ କିରାନୀ କାମରେ ରହିଥିଲେ। ତାଙ୍କ ପଛକୁ ମୁଁ ଆଉ ଜଣେ ବାହାରିବି ବୋଲି ମୋର ପୁରୀରେ ପଢିବା ବେଳେ ଅନେକ ଥର ନେଇଥିଲେ। ସେଥିପାଇଁ ମୁଁ ଛୁଟିରେ ଘରକୁ ଗଲେ ବରାବର ଶୁଣେ, ଟିକେ ଦୟା ରଖିଥିବଟି। ବର୍ତ୍ତମାନ ଦେଖିବା ଆମେ ସେଇ ଗ୍ରାମର ସେଇ ଛୋଟ ପିଲାଟି କେମିତି ନିଜ ବିଦ୍ୟାଳୟର ଗ୍ରାମରେ ବିଦ୍ୟାଳୟରେ ଥିବା ମାଇନର ପାଠ ସରିଲା ପରେ କେମିତି ଉଚ୍ଚ ଶିକ୍ଷା ପଢ଼ିବା ପାଇଁ ଇଚ୍ଛା କରିଥିବା ସେଇ ପିଲାଟି କେମିତି ପର ମୁହୂର୍ତ୍ତରେ ସେ କେମିତି ଅନ୍ୟମାନଙ୍କ ଠାରୁ ଉପହାସର ସେ କାରଣ ହେଇଛନ୍ତି ଏବଂ ସେ କିପରି ସେ ତାଙ୍କ ନିଜର ବାଣପୁରର ସେ ସମୟରେ ସେ ଏଣ୍ଟ୍ରାନ୍ସର ମହତ୍ଵକୁ ଏଠି ପ୍ରତିପାଦନ ଆମର କରିଛନ୍ତି। ସେ ସମୟରେ ଯୋଉ ଦଶମ ଶ୍ରେଣୀ ପାସ୍ କରିବାଟା ଯୋଉ ଏଣ୍ଟ୍ରାନ୍ସ ନାମ ଥିଲା, ତାହା ଭାରି ସମ୍ମାନଜନକ ପଦ ଥିଲା। ଏଣ୍ଟ୍ରାନ୍ସ ପାସ୍ କରିଦେଲେ ସେ ମଣିଷ ରୂପରେ ଗଣା ହୁଅନ୍ତି, ସେତେବେଳେ ଜଣା ପଡୁଥିଲା। ତେଣୁ ସେତେବେଳେ ଏଣ୍ଟ୍ରାନ୍ସର କେତେ ଗୁରୁତ୍ୱ ଥିଲା ବୁଝିପାରୁଛ ନା ନାଇଁ? କାହିଁକି ନା ଯିଏ ଏଣ୍ଟ୍ରାନ୍ସ ଯେତେବେଳେ ପାସ୍ କରିବ, ଦଶମ ଶ୍ରେଣୀ ଯିଏ ପାସ୍ କରିଦେବ, ସେତେବେଳେ ତାକୁ ସରକାର ଚାକିରି ଖଣ୍ଡେ ମିଳିଯାଉଥିଲା। ସରକାର କିରାଣୀ ଚାକିରି ମାନେ ଏ ଯୋଉ ଆମର ଯାହାକି ତହସିଲଦାର ଅଫିସରେ କାମ କରିବା ପାଇଁ କିରାଣୀ ଚାକିରି ଖଣ୍ଡେ ମିଳିଯାଉଥିଲା। ଏବଂ ତା ପାଖରେ ଗାଁ ଲୋକମାନେ ଯେହେତୁ ଇଂରାଜୀ ସେ ପଢା ଶିଖିଛି, ଜାଣିଛି, ତେଣୁ ଇଂରାଜୀରେ ପଢିବା, ଇଂରାଜୀର କିଛି କାଗଜପତ୍ରକୁ ବୁଝେଇଦେବା, ସେଥିପାଇଁ ଗାଁର ସବୁ ସେ ଲୋକମାନେ, ବୟସ୍କ ଲୋକମାନେ ତାଙ୍କ ପାଖରେ ଯାଇକି ରୁଣ୍ଡ ହୁଅନ୍ତି, ତାଙ୍କୁ ଦେଖିବା ପାଇଁ ତାଙ୍କ ଦୁଆରେ ଜମା ହେଇଥାନ୍ତି। ଏଇଭଳି ଭାବେ ଏକ ସମ୍ମାନଜନକ ପଦ ହେଉଛି ପାସ୍ କରିବା, ଏଣ୍ଟ୍ରାନ୍ସ ଥିଲା ଏକ ସମ୍ମାନଜନକ ପଦ। ଆକୁ ପାସ୍ କରିଗଲେ ମଣିଷରେ ଗଣା ହୁଅନ୍ତି। ଏହି କଥା ଆମ ପ୍ରାବନ୍ଧିକ ବୁଝିପାରିଥିଲେ ସେ ସମୟରେ। ତେଣୁ ତାଙ୍କୁ ଏଣ୍ଟ୍ରାନ୍ସ ପାସ୍ କରିବାକୁ ଇଚ୍ଛା ହଉଥିଲା। ଗାଁ ଲୋକମାନେ ତାଙ୍କର ଧୀ ଶକ୍ତି ବା ମେଧାବୀ ଛାତ୍ର ରୂପେ ତାଙ୍କୁ ଜାଣିଥିଲେ। ତେଣୁ ସେ କହୁଥିଲେ, ଦେଖେ, ଆମ ବାଣପୁରରେ ଜଣେ ମାତ୍ର ଏଣ୍ଟ୍ରାନ୍ସ ପାସ୍ କରିଛି, ତୁ ଯଦି ମାନେ ଉଚ୍ଚ ସହରକୁ ଯାଇକି, ପ୍ରବାସକୁ ଯାଇକିରି ଯଦି ତୁ ଏଣ୍ଟ୍ରାନ୍ସ ପାସ୍ କରିବୁ, ତାହେଲେ ଆମ ଗ୍ରାମର ତୁ ଦ୍ୱିତୀୟ ବ୍ୟକ୍ତି। ତେଣୁ ଗୋଟିଏ ଗ୍ରାମରେ ଦୁଇ ଜଣ ଏଣ୍ଟ୍ରାନ୍ସ ପାସ୍ କରିଛନ୍ତି ମାନେ ସେ ଗ୍ରାମ କେତେ ସମ୍ମାନ ପାଇବ। ତେଣୁ ତୁ ଟିକେ କଷ୍ଟ କରେ, କିନ୍ତୁ ଆମ ସମସ୍ତଙ୍କୁ ଟିକେ ଦୟା ରଖିଥିବା, ଦୟା ରଖିଥିବା ଅର୍ଥାତ୍ ତତେ ଏଣ୍ଟ୍ରାନ୍ସ ପାସ୍ କରିବାକୁ ହେବ।
ଏଇଭଳି ଗାଁ ନିଜର ଗ୍ରାମର ଲୋକମାନଙ୍କ ଠାରୁ ବିଶ୍ୱାସ ପାଇ ନିଜର ଆତ୍ମବିଶ୍ୱାସକୁ ସେ ଦୃଢ଼ କରିପାରିଥିଲେ ଏବଂ ଶେଷରେ ସେ ଘରୁ ଗୋଡ଼ କାଢ଼ିଥିଲେ। ଦେଖିବା ଆମେ। କିନ୍ତୁ ଦୟା ରଖିବା ଅବସ୍ଥାକୁ ଯିବା ପୂର୍ବରୁ ମତେ ପ୍ରଥମେ ଚନ୍ଦ୍ରକୁ ହାତ ବଢ଼ାଇବାକୁ ପଡ଼ିଲା। ଅଥଚ ମୁଁ ଦେଖିଲି ଯେ ମୁଁ ହାତ ପାଉନାହିଁ। ସୁତରାଂ ମାସ ମାସ ଧରି ନୈରାଶ୍ୟର ବହ୍ନିରେ ମତେ ଜଳିବାକୁ ହେଲା। ଶେଷରେ ଅତି ଆକସ୍ମିକ ଭାବରେ ଦିନେ ଆକାଶ କଇଁଆ ଓ ଚିଲିକା ମାଛର ସଂଯୋଗ ଘଟିଲା। ମୁଁ ପୁରୀରେ ନାମ ଲେଖାଇବାକୁ ଗଲି। ମୁଁ ନୀତି ଅସ୍ଥାୟୀ ମାଇନର ସ୍କୁଲରେ ଯାଇ ବସେ। ଦିନେ ଖୋର୍ଦ୍ଧାର ତହସିଲଦାର ସ୍କୁଲ ପରିଦର୍ଶନରେ ଗଲେ। ମୁଁ ଉଚ୍ଚ ବିଦ୍ୟାଳୟକୁ ପଢିବାକୁ ନ ଯାଇ ସେଠାରେ କାହିଁକି ଘୁଷୁରୁଛି, ସେ ପଚାରିଲେ। ଶିକ୍ଷକଠାରୁ ଉତ୍ତର ପାଇବା ପରେ ସେ ଟିକେ ଭାବି କହିଲେ, ଆଚ୍ଛା, ମୁଁ ତାର ବ୍ୟବସ୍ଥା କରିବି। ଯଥା ସମୟରେ ସେ ଗୋଟିଏ ବ୍ୟବସ୍ଥା ମଧ୍ୟ କଲେ ମଧ୍ୟ ରାମକୃଷ୍ଣ ବୋଷଙ୍କ ନିକଟକୁ ପୁରୀକୁ ମୋ ହାତରେ ଖଣ୍ଡିଏ ଚିଠି ଦେଲେ। ରାମକୃଷ୍ଣ ବୋଷ କଟକର ସେ ଯୁଗର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କ ପୁତୁରା। ସେ ଶଶୀ ନିକେତନରେ ରହୁଥିଲେ। ତ ପ୍ରାବନ୍ଧିକଙ୍କର କହିବା ଅନୁସାରେ ବା ତାଙ୍କ ଆତ୍ମଜୀବନରେ ତାଙ୍କର ବାଲ୍ୟକାଳର ଯେ ଦୁଃଖଦ ପରିସ୍ଥିତିକୁ ସେ ଅତି ଜୀବନ୍ତ ରୂପେ ବର୍ଣ୍ଣନା କରିଛନ୍ତି। ସତ୍ୟ ଘଟଣା ତାଙ୍କର ଆତ୍ମଜୀବନୀରେ ସେ କେତେ ସ୍ୱାଭିମାନ ତାଙ୍କର ଥିଲା। ସେ ଏତେ ନିଜର ଆତ୍ମଜୀବନରେ କଣ ବର୍ଣ୍ଣନା କରିଛନ୍ତି ନା, ଟିକେ ଦୟା ରଖିବା ପୂର୍ବରୁ ପ୍ରଥମେ ତାଙ୍କୁ ମାସ ମାସ ଧରିକି ନୈରାଶ୍ୟର ବହ୍ନିରେ ଜଳିବାକୁ ପଡ଼ିଥିଲା। ଏପଟେ ମାଧବ ମିଶ୍ରଙ୍କର 60 ପଉଟି ଘିଅର ସମାହାର ରାଧା ନାଚିବା, ଅର୍ଥାତ୍ ତାଙ୍କ ପାଇଁ ଏଣ୍ଟ୍ରାନ୍ସଟା ଅସମ୍ଭବ ଥିଲା। ଏବଂ ଆଉ ଅନ୍ୟ ପକ୍ଷରେ କହିବାକୁ ଗଲେ ମାଧବ ମିଶ୍ରଙ୍କ ଦୃଷ୍ଟିରେ ପ୍ରାବନ୍ଧିକ ଥିଲେ ଜଣେ ବାମନ। ଇଆଡ଼େ ଗ୍ରାମବାସୀଙ୍କର ଇଚ୍ଛା ଥିଲା ଯେ ସେ କେମିତି ଜଣେ ସଫଳ ବ୍ୟକ୍ତିତ୍ୱର ପରିଚୟ ଦିଅନ୍ତୁ, ଏଣ୍ଟ୍ରାନ୍ସ ପାସ୍ କରି ସେ ଗାଁରେ ଦ୍ୱିତୀୟ ବ୍ୟକ୍ତି ରୂପେ ପରିଚୟ ପାଆନ୍ତୁ। ତ ଏଇ ଦୁଇ ଜଣଙ୍କର କଥାରେ ଦେଖିବାକୁ ଗଲେ ଲେଖକଙ୍କ ନୈରାଶ୍ୟ ନିରାଶରେ ତାଙ୍କୁ ରହିବାକୁ ପଡ଼ିଥିଲା। ଏଇ ନିରାଶାର ଘନ ଅନ୍ଧକାର ଭିତରେ ହଠାତ୍ ଦିନେ ତାଙ୍କର ଏକ ସୁବର୍ଣ୍ଣ ସୁଯୋଗ ଆସିଲା। ବାମନ ଆକାଶର କଇଁଆ ଚିଲିକାର ହାତ କଇଁଆ, ଆକାଶର କଇଁଆ ଚିଲିକାର ମାଛ, ଏକ ବିରଳ ସୁଯୋଗ ତାଙ୍କ ଜୀବନରେ ଘଟିଥିଲା। କଣ ଘଟିଥିଲା? ସେ ପ୍ରତିଦିନ ନିଜ ମାଇନର ସ୍କୁଲ ଯାଇକରି ବସନ୍ତି ଏବଂ ପାଠ ଶୁଣନ୍ତି। ଅର୍ଥ ତାଙ୍କର ଅଭାବ ଥିଲା, ତେଣୁ ସେ କଣ କରୁଥିଲେ? ସେ ବିଦ୍ୟାଳୟକୁ ଯାଇପାରୁନଥିଲେ, ତେଣୁ ସେ ବିଦ୍ୟାଳୟ ବାରଣ୍ଡାରେ ବସି ପାଠ ଶୁଣୁଥିଲେ। ଏହି ସମୟରେ ଖୋର୍ଦ୍ଧାର ତହସିଲଦାର କଣ କରୁଥିଲେ ନା, ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ। ସେତେବେଳେ ବିଦ୍ୟାଳୟ ପରିଦର୍ଶନରେ ବୁଲନ୍ତି। ଆମର ମଧ୍ୟ ସବୁ ଜାଣିଛ ତମେମାନେ, ବେଳେବେଳେ ଶିକ୍ଷା ବିକାଶ ସମିତିର ଅଧିକାରୀମାନେ ଆମ ବିଦ୍ୟାଳୟକୁ ପରିଦର୍ଶନରେ ଆସନ୍ତି। ସେତେବେଳେ ମଧ୍ୟ ଖୋର୍ଦ୍ଧା ତହସିଲଦାର ବିଦ୍ୟାଳୟ ପରିଦର୍ଶନରେ ଆସିଥିଲେ ଏବଂ ଆସି ଦେଖିଲେ ଯେ ପିଲାଟି ବାରଣ୍ଡାରେ ବସିଛି ଆଉ କାହିଁକି ବସିଛି ଏବଂ ତା ବିଷୟରେ ଜାଣିବାକୁ ଚାହିଁଲେ। ସେ ଜଣେ ମେଧାବୀ ଛାତ୍ର ଥିଲେ, ତେଣୁ ତାଙ୍କର ପିଲାଟିକୁ ସାହାଯ୍ୟ କରିବା ପାଇଁ ଇଚ୍ଛା ହେଲା। ତ ପୁରୀ ଖୋର୍ଦ୍ଧାର ତହସିଲଦାରଙ୍କର ସୁଦୟା ତାଙ୍କ ଉପରେ ପଡ଼ିଲା। ତାଙ୍କ ସୁଦୟା କ୍ରମେ ସେ କଣ କଲେ? ରାମକୃଷ୍ଣ ବୋଷଙ୍କ ପାଖକୁ ତାଙ୍କୁ ପୁରୀକୁ ପଠେଇଲେ। ପୁରୀ ରାମକୃଷ୍ଣ ବୋଷ ପୁରୀରେ ରହୁଥିଲେ ଏବଂ ତାଙ୍କ ପାଖକୁ ଗୋଟେ ଚିଠି ଲେଖିଲେ। ସେ ଚିଠି ଖଣ୍ଡିକ ତାଙ୍କୁ ଦେଇ କହିଲେ ଯେ ତୁମେ ରାମକୃଷ୍ଣ ବୋଷଙ୍କ ପାଖକୁ ଯାଅ, ପୁରୀକୁ ଯାଅ, ସେ ତୁମକୁ ସାହାଯ୍ୟ କରିବେ। ରାମକୃଷ୍ଣ ବୋଷଙ୍କ ବିଷୟରେ କହିବାକୁ ଯାଇ ଆମ ପ୍ରାବନ୍ଧିକ କହିଛନ୍ତି, ସେ ହେଉଛନ୍ତି ସେତେବେଳେ କଟକର ଖ୍ୟାତନାମା ଓକିଲ ହରିବଲ୍ଲଭ ବୋଷଙ୍କର ପୁତୁରା ଥିଲେ। ଏଇଭଳି ଜଣେ ବିଶିଷ୍ଟ ବ୍ୟକ୍ତିଙ୍କ ପାଖକୁ ଚିଠି ଖଣ୍ଡିକ ପାଇ, ଖୋର୍ଦ୍ଧା ତହସିଲଦାର ଚିଠି ଖଣ୍ଡିକ ପାଇ ତାଙ୍କର ଆନନ୍ଦର ସୀମା ନଥିଲା। ଏଥର ତାଙ୍କର ଚନ୍ଦ୍ରକୁ ହାତ ଧରିବା ବା କିମ୍ବା ଏଣ୍ଟ୍ରାନ୍ସ ପାସ୍ କରିବା ପାଇଁ ଆସ୍ତେ ଆସ୍ତେ ରାସ୍ତା ଖୋଲି ଯାଇଥିଲା। ତ ବହୁ ଘାତ ପ୍ରତିଘାତ ନୈରାଶ୍ୟର ବହ୍ନିରେ ଜଳି ଜଳି ତାଙ୍କୁ ମାସ ମାସ ତାଙ୍କୁ ଜଳିବାକୁ ଲାଗିଲା। ଅର୍ଥାତ୍ ସେ ନିରାଶର ବହ୍ନିରେ ସେ ମାସ ମାସ ରହୁଥିଲେ ହେଲା। ଏଇଭଳି ଭାବେ ସେ ନିଜର ବାଲ୍ୟ ଶିକ୍ଷା ସମାପନ କରି ଉଚ୍ଚ ଶିକ୍ଷା ପାଇଁ ସେ ପୁରୀକୁ ଯିବା ପାଇଁ ଚେଷ୍ଟା କଲେ ଏବଂ ଖୋର୍ଦ୍ଧା ତହସିଲଦାରଙ୍କ ସୁଦୟା ତାଙ୍କ ପାଇଁ ଏକ ସୁଯୋଗ ଆଣିଦେଲା। ତ ସେତେବେଳେ ସେଇ ସମୟରେ ଆମ ସମାଜରେ ନାରୀମାନଙ୍କ ପ୍ରତି ଥିବା ଦୃଷ୍ଟିଭଙ୍ଗୀ ଏକ ସ୍ୱତନ୍ତ୍ର ଥିଲା। ତାହାର ମଧ୍ୟ ଆମ ପ୍ରାବନ୍ଧିକ ତାଙ୍କ ଆତ୍ମଜୀବନରେ ବର୍ଣ୍ଣନା କରିଛନ୍ତି। ଶୁଣିବା ଆମେ। ଦରିଦ୍ର କୁଟୀରର ବଡ଼ ନିଧି ହେଉଛି ପିଲା। ବୟସରେ ମୋ ଠାରୁ 10 ବର୍ଷ ସାନ ମୋର ଗୋଟିଏ ଭଉଣୀ ଥିଲା। ସମାଜରେ ପୁଅ ଓ ଝିଅ ଉଭୟଙ୍କର ଆବଶ୍ୟକତା ସମାନ ହେଲେ ସୁଦ୍ଧା ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି। ବର୍ତ୍ତମାନ ନାରୀ ଜାତି ନିଜ ଦାବି ପ୍ରତିଷ୍ଠିତ କରିବାକୁ ବସୁଛି। ତାର ଫଳାଫଳ ଯଥା ସମୟରେ ଜଣାଯିବ। କିନ୍ତୁ ବିଧାତା ନାରୀ ମୁଣ୍ଡରେ ଯେଉଁ କଠୋର କର୍ତ୍ତବ୍ୟ ଲଦିଛି, ତାକୁ ବହନ କରି ସେ ଯେ ଖୁବ୍ ଉଚ୍ଚକୁ ଉଠି ପାରିବ, ଏ ବାଟ ଏବେ ପ୍ରାଞ୍ଜଳ ଦିଶି ନାହିଁ। ସେହି କର୍ତ୍ତବ୍ୟ ପାଳନ ହିଁ ନାରୀ ପକ୍ଷେ ଗର୍ବର ହେତୁ। ତାହାରି ଯୋଗେ ନାରୀର ମହତ୍ଵ ଏତେ ବଢିଛି।
ନାରୀ ଜାତିର ମହିଷୀ ପ୍ରତିନିଧି ରୂପେ ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀ ପୂଜା ପାଉଛନ୍ତି। ଶକ୍ତି ସୃଷ୍ଟି ସର୍ଜନା କରୁଛି। ପରିବାର ମଧ୍ୟରେ ଜୀବିକା ଅର୍ଜନ ଭାର ପଡ଼ିଛି ପୁରୁଷ କାନ୍ଧରେ। ଗ୍ରୀନଲାଣ୍ଡ ଓ ସୁଇଜରଲ୍ୟାଣ୍ଡ ପ୍ରଭୃତି କେତେକ ସ୍ଥାନରେ ନାରୀମାନେ ପୁରୁଷଙ୍କୁ ଘରେ ରଖାଇ ନିଜେ ବାହାରର ସକଳ କାର୍ଯ୍ୟ ନିର୍ବାହ କରନ୍ତି। ଏପରିକି ଜୀବିକା ଅର୍ଜନ କରି ମଧ୍ୟ ଆଣନ୍ତି। ପୁରୁଷମାନେ ଘର ଧନ୍ଦା ବୁଝନ୍ତି, ସନ୍ତାନର ଲାଳନ ପାଳନ ଭାର ମୁଣ୍ଡାନ୍ତି। ବର୍ମା ଦେଶର ନାରୀ ପୁରୁଷ ଅପେକ୍ଷା ପ୍ରବଳ। ତଥାପି ନାରୀ ସମାଜରେ ସଚରାଚର କୁଟୁମ୍ବ ପୋଷିବାର କାମ ପୁରୁଷର, ନାରୀର ନୁହେଁ। ସେହି କାରଣରୁ ବିବାହିତ ପୁରୁଷର ନାମ, ପୁଅର ନାମ ଭର୍ତ୍ତା ଓ ବିବାହିତା ଝିଅର ନାମ ଭାର୍ଯ୍ୟା। ହେଲା, ଆମେ ବର୍ତ୍ତମାନ ବି ଦେଖିଲେ ଆମ ପ୍ରାବନ୍ଧିକଙ୍କର ଉଚ୍ଚ ଶିକ୍ଷା ପାଇଁ ସେ କେମିତି ରାମକୃଷ୍ଣ ବୋଷଙ୍କ ପାଖକୁ ପୁରୀ ଯିବାକୁ ବାହାରିଛନ୍ତି। ଏହି ସମୟରେ ସେତେବେଳେ ସମାଜରେ ନାରୀମାନଙ୍କ ପ୍ରତି ଏକ ସ୍ୱତନ୍ତ୍ର ଦୃଷ୍ଟିଭଙ୍ଗୀ ଥିଲା। ସେତେବେଳେ କୁହାଯାଉଥିଲା ନାରୀମାନଙ୍କୁ ଅସୂର୍ଯ୍ୟ ପଂସ୍ୟା ବୋଲି କୁହାଯାଉଥିଲା। ନାରୀମାନେ ଘରର ଚାରିକାନ୍ଥ ଭିତରେ ସୀମିତ ରହୁଥିଲେ, ଘର ଦୁଆରୁ ବାହାରି ସେମାନେ ବାହାରକୁ ବାହାରି ପାରୁନଥିଲେ। ହେଲା, କାହିଁକି ନା ସେମାନେ ଘର ତାଙ୍କ ସେମାନେ ନାରୀଙ୍କର ଏକ କଠୋର ଦାୟିତ୍ୱ ଥିଲା। ଆବାହନ କାଳରୁ ନାରୀ ତାର ଦାୟିତ୍ୱକୁ ବହନ କରିଛି। ସେଥିଯୋଗେ ନାରୀ ଆଜି ସର୍ବଶ୍ରେଷ୍ଠ ସ୍ଥାନରେ ଅଛି। ନାରୀ ତାର ଦାୟିତ୍ୱ ପାଳନ କରିବା ହେତୁ ସେ ଆଜି ସମାଜରେ ଏକ ଉଚ୍ଚ ମାନେ ସମ୍ମାନର ଅଧିକାରୀ ହେଇପାରିଛି। ତେଣୁ ପ୍ରାବନ୍ଧିକ ସେଇ କଥା କହିଛନ୍ତି, ପୁଅ ଝିଅଙ୍କ ଯାହା ହେଲେ ମଧ୍ୟ ସେତେବେଳେ ପୁଅମାନଙ୍କ ପରିବାର ଭିତରେ ପୁଅ ଆଉ ଝିଅମାନଙ୍କ ଭିତରେ ପୁଅମାନେ ଟିକେ ଆଦର ପାଉଥିଲେ। ଆମ ସେଇ କଥା କୁହାଯାଉଛି, ସମାଜରେ ପୁଅ ଝିଅଙ୍କ ଉଭୟଙ୍କର ଆବଶ୍ୟକତା ସମାନ ରହିଛି, କିନ୍ତୁ ତଥାପି ଝିଅଙ୍କ ତୁଳନାରେ ପୁଅର ଟିକେ ଆଦର ରହିଛି। ତ ନାରୀମାନଙ୍କର ସପକ୍ଷରେ ଥିଲେ ଆମ ପ୍ରାବନ୍ଧିକ। ସେତେବେଳେ ସେଇ ସମୟରେ ସେ ନାରୀର ମହତ୍ଵ ବିଷୟରେ ବର୍ଣ୍ଣନା କରିଛନ୍ତି, ନାରୀର ଗୁରୁତ୍ୱ ବିଷୟରେ ବର୍ଣ୍ଣନା କରିଛନ୍ତି ଏବଂ ସେଇ ସମୟରେ ନାରୀକୁ କେମିତି ନା ଲକ୍ଷ୍ମୀ, ସରସ୍ୱତୀ, ଦୁର୍ଗାଙ୍କର ଏକ ରୂପ ବୋଲି ସେ କହିଛନ୍ତି। ଶକ୍ତି ଯେପରି ସୃଷ୍ଟି ସର୍ଜନା କରୁଛନ୍ତି, ନାରୀ ଯେମିତି ଆମର ଅଛନ୍ତି ଦୁର୍ଗା, ଲକ୍ଷ୍ମୀ, ସରସ୍ୱତୀଙ୍କର ଗୋଟେ ଗୋଟେ ରୂପ, ଠିକ ସେହିପରି ଘର ଭିତରେ ଗୃହଙ୍ଗନାରେ ନାରୀ ଏହିଭଳି ଦାୟିତ୍ୱ ତୁଲାଇବାରେ ନାରୀ ସିଦ୍ଧହସ୍ତ। ଏଥିଯୋଗୁଁ ଆଜି ନାରୀ ତାର କର୍ତ୍ତବ୍ୟ ପାଳନ କରିବା ହେତୁ ନାରୀ ଆଜିର ମହତ୍ଵ ବଢିଯାଇଛି। ଆମେ ଦେଖିବା ବା ଆମର ପାଶ୍ଚାତ୍ୟ ଦେଶମାନଙ୍କୁ ଦେଖିବା ଯେ ବର୍ମା, ସୁଇଜରଲ୍ୟାଣ୍ଡ, ଗ୍ରୀନଲାଣ୍ଡ ଏଇ ଦେଶରେ ନାରୀମାନେ ପ୍ରବଳ ଶକ୍ତିଶାଳୀ। ସେମାନେ ଘର ଦାୟିତ୍ୱ ବୁଝନ୍ତି ଏବଂ ବାହାରୁ ଯାଇକି ମଧ୍ୟ ସେମାନେ କାମଧନ୍ଦା କରନ୍ତି। ବର୍ମା ଦେଶର ତ ନାରୀମାନେ ପୁରୁଷମାନଙ୍କ ଅପେକ୍ଷା ପ୍ରବଳ ଶକ୍ତିଶାଳୀ। ସୁଇଜରଲ୍ୟାଣ୍ଡ ଓ ଗ୍ରୀନଲାଣ୍ଡ ଦେଶରେ ନାରୀମାନେ ଘର ବାହାରକୁ ଯାଇ କଣ କାମଧନ୍ଦା କରନ୍ତି, ରୋଜଗାର କରି ରହନ୍ତି ଏବଂ ଘରେ ସେମାନଙ୍କର ସ୍ୱାମୀମାନେ, ପୁରୁଷମାନେ ସମସ୍ତ ଯାବତୀୟ କାର୍ଯ୍ୟ କରନ୍ତି ନା। ଅର୍ଥାତ୍ ଏହାର ଅର୍ଥ କହିବାକୁ ଗଲେ ନାରୀ ଯେପରି ଘର ଭିତରେ ଚାରି କାନ୍ଥ ଭିତରେ ତାର କର୍ତ୍ତବ୍ୟ ପାଳନ କରି ସେ ଯେମିତି ତାର ମହତ୍ଵକୁ ପ୍ରତିପାଦନ କରିପାରୁଛି, ଠିକ ସେହିପରି ନାରୀ ତାର ଘର ବାହାରେ ମଧ୍ୟ ସମାଜରେ ନାରୀ ନିଜକୁ ପ୍ରତିଷ୍ଠିତ କରିପାରିଛି। ସମାଜରେ ନାରୀ ନିଜର ଦାୟିତ୍ୱକୁ ସେ ତୁଲାଇ ପାରିଛି। ଆମେ ଦେଖିବା ଆମର ମହାକାଶଚାରୀ କଳ୍ପନା ଚାୱଲାଙ୍କ କଥା ବୁଝିବା ଦେଖିବା। ଆଜି ଆମ ଭାରତର ଅର୍ଥ ମନ୍ତ୍ରୀ ଅଛନ୍ତି ନିର୍ମଳା ସୀତାରମଣ, ତାଙ୍କ କଥା ଆମେ ଆଜି ଜାଣିପାରିବା ଯେ ସେ ମଧ୍ୟ ଜଣେ ନାରୀ। ସେ ଘର କଥା ବି ବୁଝନ୍ତି ଏବଂ ବାହାର ଭାରତର ଅର୍ଥନୀତିକୁ ସେ ନିଜ ହାତରେ ରଖିଛନ୍ତି। ଏହିଭଳି ଭାବେ ନାରୀ ଉଭୟ ଘର ଓ ବାହାର ଏ ଦୁଇଟି କାର୍ଯ୍ୟ ସମ୍ପାଦନ କରିବାରେ ନାରୀ ହେଉଛି ସିଦ୍ଧହସ୍ତ। ସେଇ କଥା ଆମର ପ୍ରାବନ୍ଧିକ କହିଛନ୍ତି। ତେଣୁ ବିବାହିତ ପୁଅର ନାମ ଭର୍ତ୍ତା ଏବଂ ବିବାହିତ ଝିଅର ନାମ ଭାର୍ଯ୍ୟା। ସେ ଯାହା ହେଲେ ବି ସଚରାଚର କୁଟୁମ୍ବ ପୋଷିବାର ଦାୟିତ୍ୱ, କୁଟୁମ୍ବ ମାନେ ପରିବାର, ପରିବାର ଦାୟିତ୍ୱ ପୁରୁଷ କାନ୍ଧରେ ରହିଛି। ନାରୀ ଯେତେ ଯାହା କଲେ ମଧ୍ୟ ପୁରୁଷର ଦାୟିତ୍ୱ ରହୁଛି ତା ପରିବାରକୁ ପୋଷିବା। ତେଣୁ ତା ନାଁ ହେଉଛି ଭର୍ତ୍ତା। ଏବଂ ନାରୀ ଏଇ ପୁରୁଷ ଘରେ ଘର ଦାୟିତ୍ୱ ବୁଝୁଛି ବୋଲି ନାରୀର ନାମ ହେଉଛି, ବିବାହିତ ଝିଅର ନାମ ହେଉଛି ଭାର୍ଯ୍ୟା। କେତେ ହେଲା। ଆଉ ତାପରେ ଆଉ ଦେଖିବା ଆମେ କେମିତି ସେତେବେଳେ ସମାଜରେ ନାରୀ ଏକ ସମସ୍ୟା ଥିଲା, ତା ବିଷୟରେ ଆମ ପ୍ରାବନ୍ଧିକ ଅତି ପ୍ରାଞ୍ଜଳ ଭାବେ ବର୍ଣ୍ଣନା କରିଛନ୍ତି। କେବଳ ସେତିକି ନୁହେଁ, ହିନ୍ଦୁ ସମାଜରେ ପୁଅ ପିଣ୍ଡ ଦେବାକୁ ଅହର ବିବେଚିତ ହେଉଥିବା ଯୋଗେ ଝିଅ ଠାରୁ ତାର ଆଦର ଅଧିକ ହୋଇପାରେ। କିନ୍ତୁ ପ୍ରାୟ ସବୁ ସମାଜରେ ଝିଅ ଅଳ୍ପାଧିକ ପରିମାଣରେ ଏକ ସମସ୍ୟା। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ମଣନ୍ତି, କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ ସମ୍ଭବପର ହୋଇଥାଏ। ପୁଅମାନଙ୍କୁ ଅବିବାହିତ ଅବସ୍ଥାରେ ଯେତେ ବୟସ ପର୍ଯ୍ୟନ୍ତ ରଖି ହୁଏ, ଝିଅମାନଙ୍କୁ ରଖି ହୁଏ ନାହିଁ। ନାରୀର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। ଝିଅର ଆଚରଣ ଯୋଗେ ଅନେକ ବାପା ମା ସମାଜର ଲାଞ୍ଛନା ଭୋଗିବାର ଦେଖାଯାଏ।
ପୁଅର ଯେଉଁ ଦୋଷ ପୌରୁଷ ରୂପେ ବିବେଚିତ ହୁଏ, ଝିଅ ପକ୍ଷେ ତାହା ମାରାତ୍ମକ ସ୍ଖଳନ। ଝିଅକୁ ଘରେ ରଖି ବିବାହ କରାଇଦେବା ନିମନ୍ତେ ବାପା ମା ଯେ ବ୍ୟାକୁଳ ହୁଅନ୍ତି, ପରପାତ୍ରମାନେ ସେଥିରୁ ଲାଭ ଉଠାଇବାକୁ ବସନ୍ତି। ତହିଁରୁ କନ୍ୟା ଶୁଳ୍କର ଉତ୍ପତ୍ତି ହୋଇଥାଏ। ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ଥିବା ଦେଖି କେତେ କନ୍ୟା ଆତ୍ମହତ୍ୟା ନ କରନ୍ତି। ଆଜିକାଲି ଝିଅମାନେ ଅବିବାହିତ ରହିବାକୁ ଇଚ୍ଛା କରୁଥିବା ଦେଖାଯାଇଛି। ବିବାହର ବୟସ ଆଇନରେ ବଢ଼ାଇ ଦିଆଯାଉଥିବା ଯୋଗେ ତାହା ସମ୍ଭବପର ହୋଇଛି। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା। ପାରିବାରିକ ଜୀବନ ଯଥାର୍ଥ ଆଦର୍ଶ କି ନା, ବର୍ତ୍ତମାନ କାଳରେ ସନ୍ଦେହ ବିଷୟ ହୋଇପଡ଼ିଛି। ପୁରୁଷଙ୍କ ପରି ନାରୀମାନେ ରାଜନୀତି କ୍ଷେତ୍ରରେ ବଡ଼ ବଡ଼ ପୀଠରେ ବସିବାକୁ ଆରମ୍ଭ କଲେଣି। ତଥାପି ଝିଅ ଅପେକ୍ଷା ପୁଅର ଆଦର ରହିଛି। ବର୍ତ୍ତମାନ ଆମର ଏଠାରେ ପ୍ରାବନ୍ଧିକ ସେତେବେଳେ ନାରୀ କେମିତି ସମାଜରେ ଏକ ସମସ୍ୟା ଥିଲା, ଏତେ ଗୁରୁ ଦାୟିତ୍ୱ ବହନ କରି ନିଜର କର୍ତ୍ତବ୍ୟ ପାଳନ କରି ନାରୀ ନିଜର ମହତ୍ଵ ବା ଦାବି ଉପସ୍ଥାପନ କରିପାରି ଶ୍ରେଷ୍ଠ ସ୍ଥାନରେ ପହଞ୍ଚିଥିଲେ ମଧ୍ୟ ସିଏ କିପରି ସେ ସମୟରେ ଏକ ସମସ୍ୟା। ଆଜିର ବର୍ତ୍ତମାନ ଯୁଗରେ ନାରୀ ସମସ୍ୟା ନୁହେଁ, କିନ୍ତୁ ସେ ସମୟରେ ନାରୀଟିଏ ସମାଜ ପାଇଁ ଏକ ସମସ୍ୟା ଥିଲା। ଆମର ବର୍ତ୍ତମାନ ଏବେ ଆମର ବିବାହର ବୟସ 18 ବର୍ଷ ଥିଲା, ବର୍ତ୍ତମାନ ତାକୁ ପୁଣି ତାର ବୟସ ସୀମାକୁ ବୃଦ୍ଧି କରାଯାଇଛି। ହେଲା, ଆମର ବିବାହର ବୟସ ସୀମା 21 କିମ୍ବା ଅଧିକ ରହିବ। କାରଣ ସେତେବେଳେ ସମାଜରେ ନାରୀ 12 ବର୍ଷରେ ବିବାହ କରିଯାଉଥିଲା। ଘରେ ଝିଅଟିଏ ଜନ୍ମ ହେଲେ ଦୁଃଖ ପ୍ରକାଶ କରୁଥିଲେ, କିନ୍ତୁ ପୁଅ ଜନ୍ମ ହେଲେ ସମସ୍ତେ ଖୁସି ହଉଥିଲେ। କାହିଁକି ନା ପୁଅଟି ଆବଶ୍ୟକ କେବଳ ବଂଶ ବୃଦ୍ଧି କରିବା ନିମନ୍ତେ। ପିତା ମାତାଙ୍କ ମୃତ୍ୟୁ ପରେ ତାର ପିଣ୍ଡ ଦେବା ପାଇଁ କେବଳ ପୁତ୍ରଟି ହିଁ ଯୋଗ୍ୟ ବିବେଚିତ ରହିଥାଏ। ତେଣୁ ଝିଅ ଠାରୁ ପୁଅର ଆଦର ଅଧିକ, ଏଇ କଥା ସମାଜରେ ଅଛି। କିନ୍ତୁ ସମାଜରେ କିଛି ପିତାମାତା ଅଧିକ ଝିଅ ଜନ୍ମ ହେଲେ ତାକୁ ସମସ୍ୟା ରୂପେ ଗ୍ରହଣ କରିଥାନ୍ତି। ସେତେବେଳେ ସମାଜରେ ବେଶୀ ଝିଅ ଜନ୍ମ ହେଲେ ତାକୁ ଅଭିଶାପ ବୋଲି ମନେ କରୁଥିଲେ। କାହିଁକି ଏମିତି କହୁଥିଲେ ନା ଝିଅକୁ ବେଶୀ ମାନେ ବିବାହ କରାଇବା, ଝିଅକୁ ବିବାହ କରିବାର ଚିନ୍ତା ବାପା ମାଙ୍କୁ ଲାଗି ରହିଥିଲା। ଅବିବାହିତ କରି ତ ବେଶୀ ଦିନ ଝିଅକୁ ରଖିପାରିବେ ନାହିଁ। ଯଦି ଝିଅକୁ ଅବିବାହିତ କରି ରଖିବେ, ତାହେଲେ ଝିଅର ଆଚରଣ ତାଙ୍କ ପାଇଁ, ସେମାନେ ଆଚରଣ ଦ୍ୱାରା ସେମାନେ ନିନ୍ଦିତ ଅପମାନିତ ହୁଅନ୍ତି। ଆଉ ପୁଅମାନଙ୍କର ବିବାହ ବୟସ ଟିକେ ଅଧିକ ଅଛି, ଝିଅମାନଙ୍କ ଭଳି ନାହିଁ। ଝିଅମାନେ କମ ବୟସରେ ବିବାହ କରୁଥିଲେ, ପୁଅମାନେ ଟିକେ ଅଧିକ ବୟସରେ ବିବାହ କରୁଥିଲେ। ତେଣୁ ପୁଅମାନଙ୍କୁ ଯେତେ ବୟସ ପର୍ଯ୍ୟନ୍ତ ଅବିବାହିତ କରି ରଖିଥିଲେ କିଛି ଅସୁବିଧା ନାହିଁ, କାରଣ ତାଙ୍କର ଆଚରଣ ସମାଜ ପାଇଁ ଓ ତାଙ୍କ ପରିବାର ପାଇଁ କଣ ଗୌରବ। ପୁରୁଷ କଣ ଯେ ନା ଯେପର୍ଯ୍ୟନ୍ତ ରଖିବେ ସେମାନଙ୍କୁ ରହିପାରିବେ, ସେମାନଙ୍କର ସବୁ ପ୍ରକାର ଆଚରଣ ପୌରୁଷ ବିବେଚିତ ମାନେ ରୂପେ ବିବେଚିତ ହୋଇଥାଏ। କିନ୍ତୁ ନାରୀର ଆଚରଣ ପରିବାରକୁ, ପିତାମାତାଙ୍କୁ, ସମାଜକୁ ଏ ସମସ୍ତଙ୍କୁ ଅପମାନିତ କରିଥାଏ, ନିନ୍ଦିତ କରିଥାଏ। ଏଇଭଳି ଭାବେ ଝିଅକୁ ଅବିବାହିତ କରି ଘରେ ରଖି ହୁଏ ନାହିଁ। ତେଣୁ ଝିଅକୁ ବିବାହ କରିବା ପାଇଁ ପିତା ମାତାଙ୍କ ମନରେ ବ୍ୟାକୁଳତା ଦେଖାଯାଏ। ଏହି ବ୍ୟାକୁଳତାରୁ ହିଁ କଣ ହୁଏ ନା ବର ପାତ୍ରମାନେ ତାର ମାନେ ଲାଭ ଉଠାନ୍ତି ଏବଂ ଯୌତୁକ ପ୍ରଥା ସୃଷ୍ଟି ହେଇଛି। କନ୍ୟା ଶୁଳ୍କ ବୋଲି ଯାହାକୁ ଆମ ପ୍ରାବନ୍ଧିକ କହିଛନ୍ତି, କନ୍ୟା ଶୁଳ୍କ ମାନେ ଯୌତୁକ ହେଲା, ଯୌତୁକ ଆରମ୍ଭ ହେଇଛି। କିଛି ପିତାମାତା ଗରିବ ପରିବାର ଜନ୍ମଗ୍ରହଣ କଲେ, 4-5ଟା ଝିଅ ଥିବ, ସେମାନେ ଝିଅକୁ ତାଙ୍କ ବର ଯୋଉ ଉପଯୁକ୍ତ ମାନେ ବରପାତ୍ର ଦେଖିଲେ ମଧ୍ୟ ତାକୁ ଯୌତୁକ ଦେଇପାରନ୍ତି ନାହିଁ। ଯୌତୁକ ନ ଦେଇପାରିବା ଯୋଗୁଁ କେତେ ଯେ ଝିଅ ଅବିବାହିତ ହେଇ ରହିଛନ୍ତି, ପିତାମାତାଙ୍କର ଦୁଃଖ ଦେଖି ସେମାନେ ଆତ୍ମହତ୍ୟା କରୁଛନ୍ତି ଏବଂ ପିତାମାତା ମଧ୍ୟ ଝିଅର ଦୁଃଖ ଦେଖି ଆତ୍ମହତ୍ୟା କରୁଛନ୍ତି। ଏହିଭଳି ସେ ସମୟରେ ସମାଜରେ ସବୁବେଳେ ହେଉଥିଲା। ତ ଝିଅ ଏକ ସମସ୍ୟା ରୂପେ ପ୍ରତିଭାତ ହେଇଥିଲା ହେଲା। ଆଜିକାଲି ଝିଅମାନେ କିନ୍ତୁ ପ୍ରାବନ୍ଧିକ ସେତେବେଳ ଝିଅମାନଙ୍କ କଥା କହିଛନ୍ତି, ଆଜିକାଲିର ଝିଅମାନଙ୍କ ମଧ୍ୟ ବିଷୟରେ ସିଏ କରିଛନ୍ତି, ତଥା ଅର୍ଥାତ୍ ସେ ନାରୀକୁ ଏକ ଉଚ୍ଚ ସ୍ଥାନରେ ରଖିଛନ୍ତି। ଆଜିକାଲି ଝିଅମାନେ ଅବିବାହିତ ରହିବାକୁ ଇଚ୍ଛା କରୁଛନ୍ତି। ଆଜିକାଲି ସବୁ ପ୍ରାୟ ଅଧେ ଝିଅ କଣ କରନ୍ତି ନା ପାଠ ପଢନ୍ତି, ଚାକିରି କରନ୍ତି ଏବଂ ବାହାରୁ ଯାଇକି ଚାକିରି କରନ୍ତି। ଚାକିରି କଲା ପରେ ସେମାନେ ନିଜେ ନିଜର ପସନ୍ଦ ମୁତାବକ ବର ବାଛନ୍ତି। ତେଣୁ ଆଜିକାଲି ଝିଅମାନଙ୍କୁ ଏ ସ୍ୱାଧୀନତା ମଧ୍ୟ ଦିଆଯାଇଛି। ଆମର ପରିବାର ମଧ୍ୟ ଲୋକମାନେ ଝିଅମାନଙ୍କୁ ଏ ସ୍ୱାଧୀନତା ଦେଇଛନ୍ତି ଏବଂ ସରକାର ମଧ୍ୟ ଏ ସ୍ୱାଧୀନତା ଦେଇଛନ୍ତି। ତ ଝିଅମାନଙ୍କର ବୟସ ସୀମା ମଧ୍ୟ ବଢିଯାଇଛି, ବିବାହର ବୟସ ସୀମା ମଧ୍ୟ ବଢିଯାଇଛି। କଣ ଝିଅ ଆଉ କଣ ସମାଜରେ ଲାଞ୍ଛିତ, ଅପମାନିତ, ଅବହେଳିତ ହେଇକି ଆଉ ଝିଅ ନାହିଁ। ବିବାହର ବୟସ ଆଇନରେ ବଢ଼ାଇ ଦିଆଯାଇଛି। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଯଥାର୍ଥ ଆଦର୍ଶ କି ନା, ବର୍ତ୍ତମାନ ତାହା ସନ୍ଦେହର ବିଷୟ ହୋଇପଡ଼ିଛି।
ଅତୀତରେ ନାରୀ ଘରେ ରହୁଥିଲା, ଘରର ସକଳ ଦାୟିତ୍ୱ ତା ବହନ କରୁଥିଲା ଏବଂ ଘରେ ରହି ସେ ପୁରୁଷକୁ ଏବଂ ତା ପରିବାରକୁ ସେ ଆଦର୍ଶ ରୂପେ ଗଢ଼ି ତୋଳୁଥିଲା। ଏବେ ନାରୀ ଘରୁ ଗୋଡ଼ କାଢୁଛି। ତଥାପି ନାରୀ ନିଜର କର୍ତ୍ତବ୍ୟ ପାଳନର ସିଦ୍ଧହସ୍ତ ଯୋଗୁଁ ସେ ଘର ଆଉ ବାହାର ଉଭୟ କାର୍ଯ୍ୟକୁ ସମ୍ପାଦନ କରିପାରୁଛି। ହେଲା, ଏହା ସମାଜ ପାଇଁ ଏକ ନାରୀ ଏକ ଆଦର୍ଶ। ହେଲା, ପୁରୁଷଙ୍କ ପରି ନାରୀମାନେ ରାଜନୀତି କ୍ଷେତ୍ରରେ ମଧ୍ୟ ରାଜନୀତି ପୀଠରେ ମଧ୍ୟ ରାଜନୀତି କଲେଣି। ଏବଂ ଆମେ ଆମର ସାଉଥ ଇଣ୍ଡିଆକୁ ଯଦି ଯିବା, ତାହେଲେ ଆମେ ଦକ୍ଷିଣ ଭାରତ ଦେଖିବା, ନାରୀମାନେ କ'ଣ କରନ୍ତି ନା ପୁରୋହିତ, ଆମର ପୁରୋହିତ କାର୍ଯ୍ୟ ସବୁବେଳେ ଆମର ପୁରୁଷମାନେ କରନ୍ତି। କିନ୍ତୁ ଦକ୍ଷିଣ ଭାରତରେ ଆମେ ଯିବା, ନାରୀମାନେ ପୁରୋହିତ କାର୍ଯ୍ୟ ମଧ୍ୟ କରୁଛନ୍ତି, ବଡ଼ ବଡ଼ ପୀଠରେ ବସିଲେଣି, ରାଜନୀତିରେ ଗଲେଣି, ମହାକାଶକୁ ବି ଗଲେଣି। ପ୍ରତି ପୁରୁଷ ଠାରୁ ନାରୀ ଏବେ ବହୁତ ଉଚ୍ଚ ସ୍ଥାନ ଗ୍ରହଣ କଲେଣି। ହେଲା, ସବୁ କ୍ଷେତ୍ରରେ ଆମେ ଦେଖିବା, ଯେକୌଣସି ଗୋଟେ ପରୀକ୍ଷା ରେଜଲ୍ଟ ବାହାରୁଛି, ସବୁବେଳେ ପୁଅକୁ ପଛରେ ପକାଇଲେ ଆମର ଝିଅ। ଏଇ କଥା ଆମର ନ୍ୟୁଜରେ କିମ୍ବା ସମ୍ବାଦପତ୍ରରେ ଏଇ କଥା ଆସୁଛି। ତେଣୁ ପୁଅକୁ ପଛରେ ପକାଇ ନାରୀ ଏବେ ପାଦ ପାଦ ଆଗକୁ ବଢି ସମାଜ ନିଜକୁ ସେ ପ୍ରତିଷ୍ଠିତ କରିପାରିଛି। ତଥାପି କୌଣସି ନା କୌଣସି କାରଣ ଯୋଗୁଁ ସମାଜରେ ଝିଅ ଅପେକ୍ଷା ପୁଅର ଆଦର ରହିଛି। କାରଣ କେବଳ ପୁଅଟିଏ ପିତାମାତାଙ୍କର ଅନ୍ତେ ବା ପରେ ନିଜକୁ ସେ କଣ କରେ ନା ଶ୍ରାଦ୍ଧଟିଏ କରେ ଏବଂ ପିଣ୍ଡ ଦେବା ପାଇଁ ସେ ଯୋଗ୍ୟ ବିବେଚିତ ହୋଇଥାଏ। ଆଜିକାଲି ଝିଅଟିଏ ମଧ୍ୟ ପିତାମାତାଙ୍କର ପିଣ୍ଡ ବା ଶ୍ରାଦ୍ଧ ଦେଇସାରିଲାଣି। ତଥା କିନ୍ତୁ ପୁଅର ଯେହେତୁ ବହୁତ ଆବାହନ କାଳରୁ ପୁଅର ହିଁ ଦାୟିତ୍ୱ ରହିଛି, ତେଣୁ ସମାଜରେ ପୁଅ ଅଳ୍ପାଧିକ ପରିମାଣରେ କଣ କରେ ନା ଆଦର ପାଇଥାଏ। ଏଇଭଳି ଭାବେ ଆମ ପ୍ରାବନ୍ଧିକ ସେ ସମୟରେ ନିଜର ବାଲ୍ୟ ଶିକ୍ଷା ବିଷୟରେ ବର୍ଣ୍ଣନା କରିବା ପରେ ପରେ ସେ ସମୟରେ ନାରୀମାନଙ୍କ ପ୍ରତି କିପରି ଦୃଷ୍ଟିଭଙ୍ଗୀ ସମାଜରେ ଥିଲା, ତାହା ବର୍ଣ୍ଣନା କରିଛନ୍ତି। ପରବର୍ତ୍ତୀ ସମୟରେ ମୋ ଲେଖକଙ୍କର ଉଚ୍ଚ ଶିକ୍ଷା ପାଇଁ ଯାଇ ପୁରୀ ଯାଇ ସେ କିପରି ଉଚ୍ଚ ଶିକ୍ଷା କଲେ, ତା ବିଷୟରେ ମୁଁ ବୁଝେଇବି।